ପେଟିଏ କଦଳୀ ଧରିଛନ୍ତି ତ କିଏ ଥାଳିଆରେ ଧରିଛନ୍ତି କାକରା ଚକୁଳି ସହିତ ଭଳିକି ଭଳି ପିଠା। ଆଉ ଏମାନେ ଏହି ପିଠା ମିଠା କଦଳୀକୁ ସେଇଠିକି ନେଇଯାଉଛନ୍ତି ଯେଉଁଠାରେ ଅଛନ୍ତି ଗୋମାତା। ସେଠାରେ ସେ ଏସବୁ ଗୋମାତାଙ୍କୁ ଖୁଆଇ ଦେଉଛନ୍ତି ଆଉ ଗୋମାତା ବି ସେମାନଙ୍କ ହାତରୁ ଖୁସିରେ ଏସବୁ ଖାଉଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଯିଏ ବି ହେଉନା କାହିଁକି ଟିକେ ଅଟକି ଯାଉଛି ଆଉ ଏମାନଙ୍କୁ ଧନ୍ୟବାଦ ଦେଉଛି। ଏହା ଦେଖି ଆମେ ସେମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲୁ। ଏହାପରେ ଜାଣିବାକୁ ପାଇଲୁ ଯେ ଏମାନେ ହେଉଛନ୍ତି କାମାକ୍ଷାନଗର ଗୋସେବା ସଂଗଠନର ସଭାପତି ହରିବାବୁ, ତାଙ୍କ ସାଙ୍ଗରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ତାଙ୍କ ସାଙ୍ଗରେ ଯାତ୍ରା ଅଭିନେତା ସଞ୍ଜୟ ଭୋଳ ଏବଂ ହଳଦୀ ଚାଷୀ ଛବି ରାଉତ ମଧ୍ୟ ଥିଲେ। ତାଙ୍କଠାରୁ ଜାଣିବା ପାଇଁ ପାଇଲୁ, ବର୍ଷରେ ପ୍ରାୟ ସମୟରେ ଗାଁର ମାଆମାନଙ୍କ ଦ୍ୱାରା ଏଭଳି ଚକୁଳି କାକରା ପ୍ରସ୍ତୁତ ହୁଏ ଏବଂ ଆଉ କିଛି ସହଯୋଗୀଙ୍କ ଦ୍ୱାରା ମିଠା କଦଳୀ ଅଣାଯାଇ ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ନିଜ ଲୋକମାନେ ଆମଠୁ ଦୂରେଇ ଯାଉଥିଲା ବେଳେ ରାସ୍ତାରେ ଗୋମାତାଟିଏ ଆମ ବାଡ଼ି ବଗିଚାରେ କିଛି ଖାଇଗଲେ ଆମେ ତାଙ୍କୁ ଘଉଡ଼ାଇ ଦେଉଛେ। ସେତେବେଳେ ଏ ଦୃଶ୍ୟ କିନ୍ତୁ କହୁଥିଲା କିଛି ଅଲଗା। ଏ ଦୃଶ୍ୟ ହିଁ କହୁଥିଲା ଜଣେ ଗୋମାତାକୁ ଜଣେ ମଣିଷ କେମିତି ଭଲ ପାଇବା କଥା। ଦର୍ଶକ ବନ୍ଧୁ, ଗୋମାତା ବିଷୟରେ ଯାହା କହିଲେ ବି କମ୍ ହେବ। କେବଳ ଏତିକି କହିବୁ, ଯେତେବେଳେ ଜଣେ ଶିଶୁର ମା ଚାଲିଯାଏ, ସିଏ ମା କ୍ଷୀର ପାଇନଥାଏ, ସେତେବେଳେ ସିଏ ଏହି ଗୋମାତାର କ୍ଷୀର ପିଇ ବଡ଼ ମଣିଷ ହୋଇଥାଏ। ଯେତେବେଳେ ଆମ ଦେହ ଅସୁସ୍ଥ ଥାଏ, ସେତେବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ମାର କ୍ଷୀର ପିଇ ଆମେ ସୁସ୍ଥ ହେବା ସହ ଶକ୍ତି ପାଇଥାଉ। ଆପଣ ଏ ଭିଡ଼ିଓ ଦେଖିବା ପରେ ନିଜେ ହିଁ କୁହନ୍ତୁ, ଯିଏ ଆମକୁ କ୍ଷୀର ଦେଇ ଜୀବନ ରକ୍ଷା କରୁଛି, ତାର ଜୀବନ ରକ୍ଷା କରିବା ଏବଂ ତା ପେଟକୁ ଦୁଇଟା ଦାନା ଦେବା କ'ଣ ଆମର ଦାୟିତ୍ୱ ନୁହେଁ? ଏବେ ଆପଣ ଚିନ୍ତା କରନ୍ତୁ, ତାଙ୍କୁ ଆପଣ ଘୋଡ଼ାଇ ଦେବେ ନା ଖାଦ୍ୟ? ମୁଁ ସିମରନ୍, ଆପଣ ଦେଖୁଥିଲେ ନୃସିଂହ ନ୍ୟୁଜ୍। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହ ସେୟାର କରନ୍ତୁ।